ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମ୍ଭାବ୍ୟତା, କ୍ଲାସ୍ 10 ଆଲଜେବ୍ରାର ସମ୍ଭାବ୍ୟତା ବିଷୟର ଚାପ୍ଟର 4ର ଆମର ଏକ୍ସରସାଇଜ୍ 4B ପୂର୍ବରୁ ସବୁ ଥିଓରି ଗୁଡ଼ାକ ପଢ଼େଇଥିଲେ। ତା'ର ତଥ୍ୟ ବିଷୟ, ବିଭିନ୍ନ ତଥ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଆମେ ସମାଧାନ କରିଥିଲେ। ତେବେ ଆସ ପିଲାମାନେ, ଆଜି ଆମେ ଏକ୍ସରସାଇଜ୍ 4Bର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏକ୍ସରସାଇଜ୍ 4Bର ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ଦେଖିବା ସେ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ଏବଂ କ'ଣ ଆମକୁ ବାହାର କରିବାକୁ କହିଛି। ସେଇ ଅନୁସାରେ ଆମେ ତାକୁ ନିର୍ଣ୍ଣୟ କରିବା। ସେ ସୂତ୍ର ଗୁଡ଼ିକ ଏଠି ମନେ ରଖିବାକୁ ପଡ଼ିବ। ସୂତ୍ର ଗୁଡ଼ିକ ବ୍ୟବହାର କରିକି ଆମେ ଏଠି ସମ୍ଭାବ୍ୟତା ବାହାର କରିବା। ସେ ଦେଇଛି କ୍ୱେଶ୍ଚନ୍ ନମ୍ବର 1ରେ ମଧ୍ୟରୁ ଠିକ୍ ଉକ୍ତି ଦର୍ଶାଅ। 1 ନମ୍ବର ଉକ୍ତି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? କେଉଁଟି ଠିକ୍ ଦର୍ଶାଅ? ଆମର ଫାଷ୍ଟ ବିଟ୍ ଦେଖିବା କ'ଣ ଅଛି। ମୁଁ ଆଉ କ୍ୱେଶ୍ଚନ୍ ଗୁଡ଼ାକ ଲେଖୁନି, ଉତ୍ତର ଗୁଡ଼ାକ କହିଦେଉଛି ଏବଂ ତାକୁ ବୁଝେଇ ଦେଉଛି। ଆଉ ଯେଉଁଟା ଭୁଲ ହେବ, କାହିଁକି ଭୁଲ ହେବ ତା କାରଣ ବି କହିଦେବି। ଯେଉଁଟା ଠିକ୍ ହେବ, କାହିଁକି ଠିକ୍ ହେବ ତା କାରଣ ମଧ୍ୟ ତୁମକୁ କହିଦେବି। ତୁମେ ଟିକେ ସେଗୁଡ଼ାକ ଟିକେ ନୋଟ୍ କରିବ, ଦେଖିବ। ପ୍ରଥମ ୟୁନିଟ୍ରେ କହିଥିଲା, ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା ଶୂନ ହେବ। ତେଣୁ ଏଇଟା ଠିକ୍ ଅଛି। ତେଣୁ ଫାର୍ଷ୍ଟଟା ଠିକ୍ ଅଛି। ତ ପ୍ରଥମ ବିଟ୍ କହିଛି, ଫାଇ ହେଲେ ଏହାର ସମ୍ଭାବ୍ୟତା ଶୂନ ହେବ। କାରଣ କ'ଣ କହିବା? ତାହେଲେ P phi is equal to, P phi equal to ଆମେ ଲେଖିବା ଫାଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତୁମେ ଜାଣିଛ, ଫାଇର ଉପାଦାନ ସଂଖ୍ୟା ହେଲା 0, 0 ବାଇ ଏସ୍ର ଉପାଦାନ ସଂଖ୍ୟା is equal to 0 ହେବ। ତେଣୁ ଗୋଟିଏ ଯଦି ଘଟଣାଟି ଫାଇ ହେବ, ତାହେଲେ ସମ୍ଭାବ୍ୟତାଟା ତା'ର ଶୂନ ହେବ। କାରଣ କାହିଁକି ହେଲା ତୁମକୁ ଏଠି ବୁଝେଇଦେଲି। ତୁମେ ଏଠୁ ଜାଣିପାରିବ ଯେ କାହିଁକି ଏଟା P phi equal to 0 ହେଲା। ତ ଦେନ୍ ସେକେଣ୍ଡ ବିଟ୍ରେ କହିଛି, ସେକେଣ୍ଡ ବିଟ୍ କହିଛି, ଘଟଣା E is equal to S ହେଲେ, E is equal to S ହେଲେ, ଦେଖ, E is equal to S ଇଏ ଦତ୍ତ ଅଛି, E is equal to S। ତେଣୁ ସେ ପଚାରିଛି, ଏସ୍ ହେଉଛି ସାମ୍ପୁଲ୍ ସ୍ପେସ୍, ତେଣୁ ପି ଇଟା କେତେ ହେବ? ପି ଇ କହିଛି ଲେସ୍ ଦେନ୍ 1, ଭୁଲ ହେବ। P is equal to 1 ହେବ। ତ ଏଇଟା ଭୁଲ ଅଛି, ଆମେ ଲେଖିଦେବା। ମୁଁ ବୁଝେଇଦେବି ସେପଟରେ। ଏଇଟା ଭୁଲ ହେବ। ଭୁଲ ହେବ, କାହିଁକି ହେବ ନା, ଯେହେତୁ ପି ଇ ଆମକୁ କହିଛି E is equal to S, ତେଣୁ P is equal to P S ଏବଂ P S is equal to 1। ସେ ଲେସ୍ ଦେନ୍ 1 ଦେଇଛି, ଯେଉଁଟାକି ଭୁଲ ହେବ। ତେଣୁ P S is equal to 1 ହେବ। ସରି। ତାପରେ ଆମେ ଆସିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ କହିଛି, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 4 ହେବ। ଦେଖ ପିଲାମାନେ, ଏହା ଭୁଲ ହେବ। କାହିଁକିନା ସାମ୍ପୁଲ୍ ସ୍ପେସ୍, ଆମେ ସାମ୍ପୁଲ୍ ସ୍ପେସ୍ରେ କିଏ ରହିବ? ତ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ୍ ସ୍ପେସ୍ରେ ଏସ୍ ରହିବ କିମ୍ବା ଟି ରହିବ। ତେଣୁ ଏହାର ଉପାଦାନ ସଂଖ୍ୟା is equal 2 ହେବ। ସେ ଦେଇଛି 4 ହେବ, ଯେଉଁଟାକି ଭୁଲ ଅଛି। କାରଣ ସହିତ ମୁଁ କହିଦେଉଛି, ତୁମେ ଏଟାକୁ ବୁଝିବା ପାଇଁ ସହଜ ହେବ। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଟି I ବାଛିବା ପାଇଁ ବାଛିବାର ସମ୍ଭାବ୍ୟତା 2/11। ଏଇଟା ଠିକ୍ ଅଛି, ଇଏ ଠିକ୍ ଅଛି। କାରଣ ଆମେ ଟୋଟାଲ ହେଉଛି 11ଟା ଅକ୍ଷର, 3, 3 6, 3 9 2, 11ଟା ଅକ୍ଷର ଅଛି। ସେଥିରୁ ଦୁଇଟି ଅଛି I, ତେଣୁ 2/11 ହେବ। କିନ୍ତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍, କାହିଁକିନା ସେଟ୍ ଫର୍ମରେ ଆମେ ଯଦି ନେବା, ତାକୁ ଦୁଇଟି ଆଇରୁ ଗୋଟେ ଆଇକୁ ଆମେ କାଉଣ୍ଟ କରିବା ଏବଂ ସମ୍ଭାବ୍ୟ ଯେଉଁ ଏସ୍ର ଉପାଦାନ ସଂଖ୍ୟା ଯେଉଁ 11 ହେଉଛି, ଆମେ ତାର ସେଟ୍ ଫର୍ମରେ ଯଦି ଆମେ ଯିବା, ସେଇଟା ନ ଲେଖିବା। ତେଣୁ ସେଟ୍ ଫର୍ମରେ ଲେଖିବା ପାଇଁ ଏଗୁଡ଼ିକ ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ରହୁଛି। ସେଥିପାଇଁ ବୋର୍ଡ଼ ଆଜିକାଲି ଏ କ୍ୱେଶ୍ଚନ୍ ଗୁଡ଼ାକ ଉଠାଇ ଦେବାକୁ ଚେଷ୍ଟା କରୁଛି। ପୂର୍ବରୁ ଏ କ୍ୱେଶ୍ଚନ୍ ଥିଲା। ବର୍ତ୍ତମାନ ଏଇଟା କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ହେଇଥିବାରୁ ଏ କ୍ୱେଶ୍ଚନ୍ ପ୍ରାୟ ପରୀକ୍ଷାରେ ପଡ଼ୁନି। ତଥାପି ପଡ଼ିଲେ ତୁମେ 2/11 ଲେଖିବ, ସେଇଟା ହେଉଛି ସଠିକ୍ ଉତ୍ତର। ତେଣୁ ଏବେ ଆସିବା ଭି ବିଟ୍କୁ। ଭି ବିଟ୍ରେ କହିଲା E1 E2 ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ is equal to 1 ହେବ। ଏଠି ଆମେ କହିପାରିବାନି, ସବୁ କ୍ଷେତ୍ରରେ ଯୋଗଫଳ 1 ନ ହେଇପାରେ, ତେଣୁ ଏଇଟା ହେଉଛି ଭୁଲ ହେବ। ଯଦି ଦେଇଥାନ୍ତା E1 ଆଉ E2 ଦୁଇଟି ପରସ୍ପର ପରିପୂରକ ଘଟଣା, ତାହେଲେ ସେମାନଙ୍କର ସମ୍ଭାବ୍ୟତାର ସମଷ୍ଟି 1 ହେଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଏଇଟା ନୁହଁ, ଦେଇଛି ବହିର୍ଭୂତ ଘଟଣା ଦେଇଛି, ପରିପୂରକ ଘଟଣା ଦେଇନି, ସେଥିପାଇଁ ଏଇଟା ଭୁଲ ହେବ। ତ ଭିଆଇରେ କହିଲା ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 36 ହେବ। ଏହା ଠିକ୍ ଅଛି। ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ଗୋଟିଏ ଲୁଡୁ ଗୋଟିକୁ ଯଦି ଦୁଇଥର ଗଡ଼ାଇବା ତାହେଲେ ତା'ର ଉପାଦାନ ସଂଖ୍ୟା, ଏସ୍ର ଉପାଦାନ ସଂଖ୍ୟା କେତେ ହେବ? Is equal to 2 to the power 6, sorry, 6 to the power 2 ହେବ। ଯଦି ଏନ୍ ଥର ଗଡ଼େଇବା ତାହେଲେ is equal to କେତେ ହେବ ନା 6 to the power n ହେବ। ତ ଇଏ ହେଉଛି ସୂତ୍ର, ତେଣୁ ଆମେ 36 ହେବ, ଏ ଠିକ୍ ଅଛି। ତାପରେ ଆମେ ଆସିବା ଭି ଡବଲ୍ I. V double ଆଇରେ କହିଛି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପଲ୍ ସ୍ପେସ୍ର ବିଦ୍ୟମାନ ଉପାଦାନମାନଙ୍କ ସଂଖ୍ୟା 3 square is equal to 9 ହେବ। ଏହା ଭୁଲ ହେବ। ଠିକ୍ ହେବ କେତେ? ଏସ୍ର ଉପାଦାନ ସଂଖ୍ୟା ହେବ 2 to the power 3, ସେ 3 to the power 2 ଦେଇଛି, ଯେଉଁଟାକି 2 to the power 3 ହେବ। ଯଦି ଏନ୍ ଥର ଟସ୍ କରିବା 2 to the power n ହେବ। ଯଦି ଦୁଇଥର ଟସ୍ କରିବା 2 to the power 2 is equal to 4 ହେବ। ତିନି ଥର ଟସ୍ କଲେ 2 to the power 3 is equal to 8 ହେବ। ସେଭଳି ଚାରିଥର ଟସ୍ କଲେ 2 to the power 4 is equal to 16 ହେବ। ଯଦି ଥରେ ଟସ୍ କରିବା ତାହେଲେ 2 to the power 1 is equal to 2 ହେବ। ତ ଇଏ ହେଉଛି ସୂତ୍ର, 2 to the power 3, 3 to the power 2 ଦେଇଛି, ଭୁଲ ଅଛି। ତେଣୁ ଏଇଟ୍ ବିଟ୍କୁ ଆସିବା। ଏଇଟ୍ ବିଟ୍ରେ କହିଛି ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଶା ଗୋଟିଏ ଅକ୍ଷର ବାଛିବାର ସାମ୍ପଲ୍ ସ୍ପେସ୍ଟି MATHICS। ଇଏ ଆମ ସେଟ୍ ଫର୍ମରେ ଯେଉଁ ଲେଖିଛନ୍ତି, ଆମେ ଦୁଇଟିକୁ ଥରେ ଥରେ ଲେଖିଛନ୍ତି। ଏଇ କେସ୍ ପାଇଁ ଏଇଟା ଠିକ୍ ନୁହେଁ, ପ୍ରଯୁଜ୍ୟ ନୁହେଁ, ତ ଏଇଟା ଭୁଲ ହେବ। ତେଣୁ ସେଟ୍ ଫର୍ମରେ ଆମେ ଯଦି ଏଟାକୁ ଲେଖିବା ତାହେଲେ ଏଟାକୁ ଭୁଲ ହେବ। ତେଣୁ ଆମେ ଉତ୍ତରଟା ଠିକ୍ ପାଇବାନି। ଯେମିତିକି ଆମେ ପ୍ରୋବାବିଲିଟି କ୍ଲାସ୍ ଫୋର୍ଥ ବିଟ୍ଟା ଯେମିତି ଆମେ କଲେ, ସେଇ ଟାଇପ୍ର ଏଇଟା ଆମକୁ ଭାବିବାକୁ ପଡ଼ିବ। ତେଣୁ ଇଏ ଭୁଲ ଅଛି। ତେଣୁ ଆମେ ଆସିବା ନେକ୍ସଟ ନାଇନ୍ଥ ବିଟ୍କୁ। ତ ନାଇନ୍ଥ ବିଟ୍ରେ କହିଛି ଗୋଟିଏ ସାମ୍ପଲ୍ ସ୍ପେସ୍ର E1 ଓ E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ P E1 union E2, ଏଟା ଭୁଲ ଅଛି, ପ୍ରିଣ୍ଟିଂ ଭୁଲ ଅଛି। P E1, ଏଟା P E1, ଏଟା ଭୁଲ ଅଛି। P E1 union E2 is equal to P E1 plus P E2, ଏହା ସୂତ୍ରଟି ହେବ। ତ P E1 plus P E2 ଏଇଟା ହେବ। ଏଇଟା କିନ୍ତୁ ଯଦି E1 ଆଉ E2 ଦୁଇଟି ବହିର୍ଭୂତ ଘଟଣା ହୁଏ ତାହେଲେ ଏଇଟା ସତ୍ୟ ହେବ, ଏଇଟା ଠିକ୍ ଅଛି। ପ୍ରିଣ୍ଟିଂ ବେଳେ P2 P2 ହେଇଯାଇଛି ଦୁଇଟା, ତେଣୁ ସେଇଟା ଗୋଟେ 1 ଆଉ ଗୋଟେ 2 କରିଦିଅ। କିନ୍ତୁ ଏଇ ଉକ୍ତିଟି ଠିକ୍ ଅଛି, କାହିଁକିନା ଦୁଇଟି ଯଦି ବହିର୍ଭୂତ ଘଟଣା ହେବ ତାହେଲେ ସେମାନଙ୍କର ସଂଯୋଗର ପ୍ରୋବାବିଲିଟି ବା ସମ୍ଭାବ୍ୟତା ସେମାନଙ୍କର ସମ୍ଭାବ୍ୟତା ଦ୍ୱାରା ସମଷ୍ଟି ସହିତ ସମାନ। ଏଇଟା ଠିକ୍ ଅଛି। ତ ଦେନ୍ ଆସିବା 10th ବିଟ୍କୁ। 10th ବିଟ୍ରେ କହିଛି ଥରେ ମୁଦ୍ରାକୁ ଟସ୍ କଲେ E1 ଯଦି ଏଚ୍ ହେଲା, ଏଚ୍କୁ ନେଇ ସେଟ୍ ହେଲା, ଘଟଣାଟିର ପରିପୂରକ ଘଟଣା ହେଲା E2 ହେଲା HD, ଏଇଟା ଭୁଲ ହେବ। E2 is equal to T ହେବ, ଖାଲି ଟିକୁ ନେଇକି ହେବ, ତେଣୁ ଏଇଟା ଭୁଲ ଅଛି। କ'ଣ ଭୁଲ ଅଛି ନା ଏଠି E2ଟା, E2 is equal to ଖାଲି ଟି ଆସିବା କଥା, କିନ୍ତୁ ସେ ଏଚ୍ ଟି ଦେଇଛି, ସେଥିପାଇଁ ଭୁଲ ହେବ। ତେଣୁ E1 ଯଦି ଏଚ୍ ହେଲା, E2ଟା ଟି ହେବା ଦରକାର, କିନ୍ତୁ ସେ ଯେଉଁ ଏଚ୍ ଟି ଦେଇଛି ସେଇଟା ଭୁଲ ହେବ। ତେଣୁ ଏ ଉକ୍ତିଟି ଭୁଲ ଅଛି। ଇଏ ହେଲା ଫାଷ୍ଟ ବିଟ୍ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଏସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ବୁଝିବା ଦରକାର। ତୁମେ ଯଦି ଫର୍ମୁଲା ସବୁ ଜାଣିଥିବ, ଥିଓରି ଗୁଡ଼ାକ ପଢ଼ିଥିବ, ତାହେଲେ ତୁମକୁ ଏ ଅଙ୍କ ଗୁଡ଼ିକ ବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା ପାଇଁ ସହଜ ହେବ। ତେଣୁ ସେଗୁଡ଼ିକ ଭଲ ଭାବରେ ଟିକେ ବୁଝିବା ଦରକାର। ଇଏ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। 2ରେ କ'ଣ କହିଛି? ଏକ ପରୀକ୍ଷଣରେ ଦେଇଛି E1, E2, E3, E4 ବହିର୍ଭୂତ ଘଟଣା ଦତ୍ତ ଅଛି। E1, E2, E3, E4 ଚାରୋଟି ବହିର୍ଭୂତ ଘଟଣା। ଚାରୋଟି ବହିର୍ଭୂତ ଘଟଣା ଇଏ ଦେଇଦେଲା। ଆଉ କ'ଣ ଦେଲା ନା, ଏଠାରେ E1 union E2 union E3 union E4 ଇଏ ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣା ମିନ୍ସ ଆମେ ପାଇବା P E1 union E2 union E3 union E4। ଇଏ କହୁଛି ନିଶ୍ଚିତ ଘଟଣା। ତେଣୁ ଆର ପ୍ରୋବାବିଲିଟି ହେଇଯିବ 1, ଯେହେତୁ E1 union E2 union E3 union E4 ଇଏ ଏକ ନିଶ୍ଚିତ ଘଟଣା, ନିଶ୍ଚିତ ଘଟଣା। ଯେଉଁଟାକି ଏସ୍ ସହିତ ସମାନ ହେଇଯିବ। ତେଣୁ ଏହା ନିଶ୍ଚିତ ଘଟଣା ଯେହେତୁ ଇଏ ସବୁ E1 union E2 union E3 union E4 ଇଏ ଏସ୍ ସହିତ ସମାନ ହେଇଯିବ। ତେଣୁ ଆର ପ୍ରୋବାବିଲିଟି 1 ହେଇଯିବ ବା ସମ୍ଭାବ୍ୟତା 1 ହେଇଯିବ। ତେଣୁ ଯେହେତୁ ନିଶ୍ଚିତ ଘଟଣା ଇଏ ଦତ୍ତ ଅଛି, ତେଣୁ ଆମେ ଏତିକି ପାଇବା। ତ ଆଉ ଗୋଟେ କଥା କହିଛି ଆମକୁ କ'ଣ ନା, PE1 ସମ୍ଭାବ୍ୟତା ଗୁଡ଼ିକ ସମାନ ଅଛି। PE1 is equal to PE2 is equal to PE3 is equal to PE4, ଇଏ ମଧ୍ୟ ଦତ୍ତ ଅଛି। ତାହେଲେ ଦେଖ, ଏଇସବୁ ଜିନିଷ ଆମକୁ ଦେଇଦେଇଛି। ଆମକୁ ସେ କହିଛି ପ୍ରତ୍ୟେକ ସମ ଘଟଣା ସମ ସମ୍ଭାବ୍ୟତା ବିଶିଷ୍ଟ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ, ଯେହେତୁ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ସମ ସମ୍ଭାବ୍ୟତା ବିଶିଷ୍ଟ ଏ ଦତ୍ତ ଅଛି, ଏ ଦତ୍ତ ଅଛି, ଇଏ ସମ ସମ୍ଭାବ୍ୟତା ବିଶିଷ୍ଟ ଘଟଣା। ତ ସେଥିପାଇଁ ସମ୍ଭାବ୍ୟତା ଗୁଡ଼ିକ ଆମେ ସମାନ ନେଇଗଲେ। ତେଣୁ PE1 is equal to PE2 is equal to PE3 is equal to PE4, ଏକଥା ଆମେ ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତେଣୁ ଆମେ କହିବା ଅତଏବ PE1, ଅତଏବ PE1 union PE1 plus PE2 plus PE3 plus PE4 is equal to PE1 union E2 union E3 union E4। ଇଏ ଆମକୁ ଦେଇଦେଇଛି, ଯେଉଁଟାକି 1 ସହିତ ସମାନ ଆମେ ପୂର୍ବରୁ କହିଛନ୍ତି। ଯେହେତୁ E1 E2, E1, E2, E3, E4 ଚାରୋଟି ବହିର୍ଭୂତ ଘଟଣା, ଚାରୋଟି ବହିର୍ଭୂତ ଘଟଣା ଇଏ ଦେଇଦେଇଛି। ଯେହେତୁ ଚାରୋଟି ବହିର୍ଭୂତ ଘଟଣା, ତେଣୁ ସେ ଚାରୋଟିର ସମ୍ଭାବ୍ୟତାର ସଂଯୋଗର ସମ୍ଭାବ୍ୟତା ହେବ 1 ଏବଂ ସେ P E1 union E2 union E3 union E4 is equal to P E1 plus P E2 plus P E3 plus P E4 ହେବ। ସୋ ଏଠି ଆମେ ପ୍ରତ୍ୟେକ କେସ୍ରେ ଆମେ ଯଦି ପି ଇ ୱାନ୍ ଲେଖିଦେବା, କାହିଁକିନା ସବୁଗୁଡ଼ିକ ତ ସମାନ, ତ P E1 plus P E1 plus P E1, କାହିଁ ଯେହେତୁ ସବୁଗୁଡ଼ିକ ସମାନ, ଆମେ ଲେଖିଦେଇପାରିବା। ପ୍ରତ୍ୟେକ କେସ୍ରେ ଆମେ ଲେଖିଦେବା, ପି ଇ ଟୁ ଜାଗାରେ ଲେଖିଦେବା P E1, P E3 ଜାଗାରେ ଲେଖିଦେବା P E1, P E4 ଜାଗାରେ ଲେଖିଦେବା ପି ଇ ୱାନ୍। ତେଣୁ ଆମେ ପାଇବା ଏ ଚାରୋଟି ପି ଇ ୱାନ୍ ପାଇଗଲେ। ତାହେଲେ 4 into P E1 equal to 1. So that implies PE1 is equal to 1 by 4. ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ବସେଇଦେବା ଏଇଟାକୁ ଆମେ। ଅତଏବ ସୋ that implies P ୱାନ୍ଟା କାହା ସହିତ ସମାନ? ତାହେଲେ ପି ଇ ୱାନ୍ଟା ପି ଇ ଟୁ ସହିତ ସମାନ, ପି ଇ ଟୁଟା ପି ଇ ଥ୍ରୀ ସହିତ ସମାନ ଏବଂ ଏଇଟା ପି ଇ ଫୋର୍ ସହିତ ସମାନ। ଯେହେତୁ P E1 1/4 ହେଲା, ଏ ସବୁ ଗୁଡ଼ିକ 1/4 ହେବ। ଇଏ ହେଲା ଆନ୍ସର୍, ଇଏ ହେଲା ଆନ୍ସର୍। ତେଣୁ ପି ୱାନ୍ ଆଉ P2, P3, P4 ଏ ସବୁଗୁଡ଼ିକର ମାନ 1/4 ହେବ। ତେଣୁ କ୍ୱେଶ୍ଚନ୍ଟି ପଚାରିଥିଲା ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତେଣୁ ଇଏ ହେଲା ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ଆମ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ଦତ୍ତ ଅଛି। ତାହେଲେ କ୍ୱେଶ୍ଚନ୍ଟା ଲେଖିଦେବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ଅର୍ଥାତ୍ ତାହେଲେ ଏକାଥରେ ଉତ୍ତର ଲେଖିଦେଉଛି। ଦତ୍ତ ଅଛି, ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼ାଇ ଦିଆଗଲା, ଅତଏବ ଏସ୍ is equal to ଆମେ ପାଇବା 1, 2, 3, 4, 5, 6, ଏଇଭଳି ସାମ୍ପଲ୍ ସ୍ପେସ୍ରେ ଆମେ ଉପାଦାନ ପାଇବା। ତେଣୁ ଅତଏବ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା ହେଲା 6। ତେଣୁ ଛଅଟି ଉପାଦାନ ରହିଲା। ତେବେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କର। ତେଣୁ ଏସ୍ର ଉପାଦାନ 6 ହେଇଗଲା। ଏବେ ଫାଷ୍ଟକୁ ଆସିବା। ସେ କହୁଛି, ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଫାଷ୍ଟ ଏଠି ମନେକର ଇ is equal to ଦେଇଦେଲା, ଇ ଦେଲା ଫଳ less than equal to 7, less than equal to 7। ଆମେ ଇ ୱାନ୍ କହିଦେବା ସବୁ, ଆମେ ଗୋଟେ ଗୋଟେ ଅଲଗା କରିଦେବା ପାଇଁ। ଇ ୱାନ୍ ହେଲା ଫଳ less than equal to 7। ତେଣୁ ଆମେ କହିବା less than equal to 7 means ଆମେ ଏଥିରେ ଇ ୱାନ୍ରେ କିଏ ରହିବ? That implies ଇ ୱାନ୍ରେ କିଏ କିଏ ରହିବ ଦେଖ। Less than equal to 7 means ଆମେ ଫଳ less than equal to 7 କହିଛି ମାନେ ଆମେ ପାଇବା କିଏ ନା ସେଇ 1, 2, 3, 4, 5, 6 ପାଇବା। ତ ଇ ୱାନ୍ଟା ଯେହେତୁ ସବସେଟ୍ ହେବ ଏସ୍ର, ତେଣୁ ଆମେ ଏତିକି ପାଇବା। ତେଣୁ ଇ ୱାନ୍ର ଉପାଦାନ ସଂଖ୍ୟା, ଇ ୱାନ୍ର ଉପାଦାନ ସଂଖ୍ୟା ତଳକୁ ଲେଖିଦେବା। That implies ଇ ୱାନ୍ର ଉପାଦାନ ସଂଖ୍ୟା is equal to ହେଇଗଲା 6। ଅତଏବ P E one is equal to E ୱାନ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତ ଇ ୱାନ୍ର ଉପାଦାନ ସଂଖ୍ୟା ହେଲା 6 ବାଇ 6, ଏସ୍ର ଉପାଦାନ ସଂଖ୍ୟା 6 is equal to 1। ତ 1 ହେଲା ଆନ୍ସର୍। ତେଣୁ ଏ ବିଟ୍ ପାଇଁ ଆମର 1 ହେଉଛି ଆନ୍ସର୍। ଇଏ ହେଉଛି 3 ନମ୍ବରର ଫାଷ୍ଟ ବିଟ୍। ଲୁଡୁ ଗୋଟିକେ ଥରେ ଗଡ଼ାଇ ଦିଆଗଲା। ସୋ 1/2 ଅଛି। କେଉଁ ନମ୍ବର ଭୁଲ ଦେଖିଲେ ବୋଧେ? ଓ ସରି, ଫଳ less than equal to 3 ଅଛି। ମୁଁ 7 ଭୁଲ ଲେଖିଦେଲି। ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଅଛି। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ହେଲେ ଆମେ କିଏ କହିବ ରହିବ? ତାହେଲେ 1, 2, 3 କେବଳ ରହିବ। ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଅଛି, ତେଣୁ ଇ ୱାନ୍ର ଉପାଦାନ ସଂଖ୍ୟା ହେଲା 3। ତେଣୁ ଇଏ ହେଲା 3 ବିଭକ୍ତ 6 ସମାନ 1/2। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଅଛି, ତ 3/6 ହେଲା 1/2। ତେଣୁ 1/2 ହେଲା ଆନ୍ସର୍। ଇଏ ହେଲା ପ୍ରଥମ ବିଟ୍ର ଆନ୍ସର୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଫଳ ଲେସ୍ ଦେନ୍ 3 ଦେଇଛି। ତେଣୁ ମନେକର ଘଟଣା ଲେଖିଦେବା ଏଠି, ଘଟଣା ଇ2 ସେ ଦେଇଦେଇଛି ଫଳ ଲେସ୍ ଦେନ୍ 3, ଫଳ ଲେସ୍ ଦେନ୍ 3। ତେଣୁ that implies ଇ ଟୁରେ କିଏ ରହିବ ଆମେ କହିବା। ତାହେଲେ 3 ଠାରୁ ସାନ ହେବ, 3 ଠାରୁ ସାନ ହେବ 1 ଆଉ 2, କେବଳ 1, 2 ରହିବ। ତେଣୁ ଇ ଟୁର ଉପାଦାନ ସଂଖ୍ୟା ହେଇଗଲା 2। ଯେହେତୁ ଦୁଇଟି ଉପାଦାନ ଅଛି, ଇ ଟୁର ଉପାଦାନ ସଂଖ୍ୟା ହେଇଗଲା 2। ଅତଏବ P E2 equal to E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇ ଟୁର ଉପାଦାନ ସଂଖ୍ୟା ହେଲା 2 ଏବଂ ଏସ୍ର ଉପାଦାନ ସଂଖ୍ୟା ହେଲା 6। ତେଣୁ 2 ବିଭକ୍ତ 6 ହେଲା 1/3। ତେଣୁ ସେକେଣ୍ଡ ବିଟ୍ର ଉତ୍ତର ହେଲା 1/3। ଆମେ ଦେଖିଦେବା ଉତ୍ତରଟା 1/3 ଅଛି କି ନାହିଁ। ତ ସେକେଣ୍ଡ ବିଟ୍ ହେଲା 1/3, ଠିକ୍ ଅଛି। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ କହିଛି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 7। ଏଠି ଦେଇଦେଇଛି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 7। ତେଣୁ ଆମେ କହିବା, ମନେକର ଘଟଣା E3 equal to E3 ହେଲା ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 7। ଏଇ ବିଟ୍ଟାକୁ ମୁଁ ଦେଖିଦେଇଥିଲି, ସରି, 7 କାହିଁ ଲେଖୁଛି, ଫଳ less than equal to 4। Third ବିଟ୍ରେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 କହିଛି। ତାହେଲେ ଆମେ ଦେଖିବା ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ହେଲେ କ'ଣ ଆସିବ। That implies ଇ ଥ୍ରୀରେ କିଏ ରହିବ ଆମେ ଦେଖିବା ଆଗ। ତ less than equal to 4 means, less than equal to 4 means 1 ରହିବ, 2 ରହିବ, 3 ରହିବ ଏବଂ 4 ରହିବ। ତେଣୁ 1, 2, 3, 4 ଏଗୁଡ଼ିକ ରହିବ। ତେଣୁ that implies ଇ ଥ୍ରୀର ଉପାଦାନ ସଂଖ୍ୟା is equal ହେଇଗଲା 4। ଅତଏବ P E3 equal to ଇ ଥ୍ରୀର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇ ଥ୍ରୀର ଉପାଦାନ ସଂଖ୍ୟା ହେଇଗଲା, ଇ ଥ୍ରୀର ଉପାଦାନ ସଂଖ୍ୟା ହେଲା 4 ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା 6। ତେଣୁ 2ରେ କାଟିଦେଲେ 2, 2ରେ କାଟିଦେଲେ 3, ସୋ ଇଏ ହେଇଯିବ 2/3। ତ 2/3 ହେଲା ଆନ୍ସର୍। ତ ଥାର୍ଡ଼ ବିଟ୍ର ଆନ୍ସର୍ ହେଲା 2/3। ଏ କ୍ୱେଶ୍ଚନ୍ ଗୁଡ଼ା ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ।
ଭଲ ଭାବରେ ପ୍ରାକ୍ଟିସ୍ କଲେ ଅଙ୍କ ଆଉ ଭୁଲ ହେବାର ନାହିଁ। ତ 2/3 ଅଛି ଆନ୍ସର୍। ତାପରେ ଫୋର୍ଥ ବିଟ୍ରେ କହିଛି ଫଳ ଲେସ୍ ଦେନ୍ 6, ଫଳ ଲେସ୍ ଦେନ୍ 6 କହିଛି। ଇଏ ହେଲା ଫୋର୍ଥ ବିଟ୍, ଫଳ ଲେସ୍ ଦେନ୍ 6 ଇଏ ଅଛି କ୍ୱେଶ୍ଚନ୍। ଆମେ କହିବା ମନେକର E4, ଘଟଣା E4 ଫଳ less than 6, that implies E4 equal to less than 6 ମାନେ କ'ଣ ରହିବ? Less than 6 ମାନେ 1 ରହିବ, 2 ରହିବ, 3 4 5 ରହିବ। 1 2 3 4 5 ରହିବ ଲେସ୍ ଦେନ୍ 6 ଅଛି ମାନେ। That implies E4ର ଉପାଦାନ ସଂଖ୍ୟା ହେଇଗଲା ଏଠି 5। ଅତଏବ P E4 is equal to E4ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। E4ର ଉପାଦାନ ସଂଖ୍ୟା ହେଲା 5, ଏସ୍ର ଉପାଦାନ ସଂଖ୍ୟା ହେଲା 6, ତେଣୁ 5/6 ହେଲା ଆନ୍ସର୍। ତ ଫୋର୍ଥ ବିଟ୍ ପାଇଁ ଆନ୍ସର୍ ହେଲା 5/6, 5/6 ଅଛି ଉତ୍ତର। ତେଣୁ ତାପରେ ଆସିବା ଫିଫ୍ଥ ବିଟ୍କୁ। ତାପରେ ଆସିବା ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ କ'ଣ ଦେଇଛି ଦେଖ। ଫିଫ୍ଥ ବିଟ୍ରେ ଦେଇଛି ଫିଫ୍ଥ ବିଟ୍ରେ ଦେଇଛି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଇଏ ଅଛି। ମନେକର ଘଟଣା ଏଇଟା ଫିଫ୍ଥ ବିଟ୍ ଯେହେତୁ E5 କହିଦେବା, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଅଛି। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ହେଲେ E5ରେ କିଏ ରହିବ? 1 2 3 4 5 6, less than equal to 6 ଅଛି, 6 ବି ଯିବ, 3 4 5 6 ହେବ। ତେଣୁ E5ର ଉପାଦାନ ସଂଖ୍ୟା ହେଇଗଲା 6। ତେଣୁ P E5 ହେଲା E5ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତାହେଲେ ଇଏ ହେଇଗଲା 6 ବିଭକ୍ତ 6 ହେଲା 1। ତ ଆନ୍ସର୍ ହେଇଗଲା 1। ଇଏ ଫିଫ୍ଥ ବିଟ୍ର ଆନ୍ସର୍ ହେଇଗଲା 1। ଏବେ ଆମେ ଆସିବା ସିକ୍ସ ବିଟ୍କୁ। ତ ସିକ୍ସ ବିଟ୍ରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ସିକ୍ସ ବିଟ୍ରେ ଅଛି ଫଳ ଗ୍ରେଟର ଦେନ୍ 6, ଫଳ ଗ୍ରେଟର ଦେନ୍ 6, ଫଳ ଗ୍ରେଟର ଦେନ୍ 6 ଅଛି। ତେଣୁ ମନେକର ଘଟଣା E2 ହେଲା ଫଳ ଗ୍ରେଟର ଦେନ୍ 6, ଏଇଟା ଦେଇଛି ଯାହା। ତ ଗ୍ରେଟର ଦେନ୍ 6 ହେଲେ E6ରେ କିଏ ରହିବ? E6ରେ ଗ୍ରେଟର ଦେନ୍ 6 ମାନେ କେହି ରହିବେ ନାହିଁ, କାହିଁକିନା 6 ଠାରୁ ବଡ଼ ସଂଖ୍ୟା କିଛି ନାହିଁ, ତେଣୁ 5 ହେବ। ତେଣୁ E6ର ଉପାଦାନ ସଂଖ୍ୟା ହେବ 0। ଏଠି ହେବ E6ର ଉପାଦାନ ସଂଖ୍ୟା ହେଇଯିବ 0। ତେଣୁ ଯେହେତୁ ଏହା ଗୋଟେ ଶୂନ୍ୟ ସେଟ୍, ତେଣୁ E6ର ଉପାଦାନ ସଂଖ୍ୟା ହେଇଯିବ 0। ତେଣୁ P E6 is equal କେତେ ହେବ ନା E6ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। E6ର ଉପାଦାନ ସଂଖ୍ୟା ହେଲା 0। ତ 0 by 6, 0 by 6 equal to 0। ତ 0 ହେଲା ଆନ୍ସର୍। ତ ସିକ୍ସ ବିଟ୍ର ଆନ୍ସର୍ ହେଲା 0। ତାହେଲେ ଆମେ ଦେଖିବା ସିକ୍ସ ବିଟ୍ର ଆନ୍ସର୍ କେତେ ଅଛି। ସିକ୍ସ ବିଟ୍ର ଆନ୍ସର୍ ହେଲା 0। ତ ଏଇଭଳି ଭାବରେ ଆମେ ଏ 3 ନମ୍ବର ପ୍ରଶ୍ନର ଆମେ ସମାଧାନ କରିବା। ତାପରେ ଆମେ ଆସିବା 4 ନମ୍ବର ପ୍ରଶ୍ନକୁ। ତାହେଲେ 4 ନମ୍ବର ପ୍ରଶ୍ନରେ ଆମେ କ'ଣ ଦେଇଛି ଦେଖିବା, ତାପରେ ଆମେ ସମାଧାନ କରିବା। ତ 4 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆସିବା। ସେ ଦେଇଛି ଏ ଯେଉଁ ସ୍କୁଲ ଶବ୍ଦରୁ ଯଦୃଶା ବାହାର କରିବା ପାଇଁ କହିଛି। ତେଣୁ ଇଏ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ଆଜିକାଲି, ଆଉ ସେଇଥିପାଇଁ ବୋର୍ଡ଼ ଆଉ ଏଭଳି କ୍ୱେଶ୍ଚନ୍ ପ୍ରାୟ ପକାଉନାହିଁ କ୍ୱେଶ୍ଚନ୍ ପରୀକ୍ଷାରେ।
ତେଣୁ ଯେହେତୁ ବହିରେ ପ୍ରିଣ୍ଟ ହେଇଛି, ସେ ବର୍ତ୍ତମାନ ସେଗୁଡ଼ାକ ଅଛି। ପରବର୍ତ୍ତୀ ସମୟରେ ନୂଆ ବହି ଆସିଲେ ହୁଏତ ସେ ଉଠି ଯାଇପାରେ କିମ୍ବା ତା ଉପରେ କ'ଣ କ୍ଲାରିଫିକେସନ୍ ଦେଇପାରନ୍ତି। ତ ଇଏ ହେଉଛି ଆମେ ସେଟ୍ ଫର୍ମରେ ଯଦି ଯିବା, ତାହେଲେ କେତେ ଗୁଡ଼ିଏ କନସେପ୍ଟ ଆମକୁ ଠିକ୍ ହେବନି, ସେଥିପାଇଁ ସେ ପ୍ରଶ୍ନ ଗୁଡ଼ିକୁ କଣ୍ଟ୍ରୋଭର୍ସିଆଲ୍ ହେଇଥିବାରୁ ଉଠାଇ ଦେଉଛି। ବୋର୍ଡ଼ ଆଉ ପ୍ରାୟ ପକାଉନି ପରୀକ୍ଷାରେ। ତ ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଆମେ ଦେଖିବା। ସେ କହିଛି ସ୍କୁଲ, SCHOOL, school ଶବ୍ଦରୁ ଯଦୃଶା ଗୋଟିଏ ଅକ୍ଷର, ଶବ୍ଦରୁ ଯଦୃଚ୍ଛା, ଯଦୃଚ୍ଛା ମାନେ ରାଣ୍ଡମଲି ମନ ଇଚ୍ଛା ଆଣିବା, ଯଦୃଚ୍ଛା ଗୋଟିଏ ଅକ୍ଷର, ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ବାଛିବାର ସମ୍ଭାବ୍ୟତା ନିରୂପଣ କର। ଇଏ ହେଉଛି କ୍ୱେଶ୍ଚନ୍। ତ ମୁଁ କହୁଥିଲି ପିଲାମାନେ, ଏଭଳି କ୍ୱେଶ୍ଚନ୍ ଟିକେ କଣ୍ଟ୍ରୋଭର୍ସିଆଲ୍ ରହୁଛି, କାହିଁକିନା ସେଟ୍ ଫର୍ମରେ ଆକୁ ଯେତେବେଳେ ଆମେ ବାହାର କରୁଛନ୍ତି, ଇଏ ଟିକେ ସେଟ୍ ଫର୍ମରେ ସେ ଯେଉଁ ଉତ୍ତରଟା ସେ କଣ୍ଟ୍ରୋଭର୍ସି ରହୁଛି, ସେଥିପାଇଁ ଏ କ୍ୱେଶ୍ଚନ୍କୁ ବୋର୍ଡ଼ ପ୍ରାୟ ପକାଉନି, ଆଜିକାଲି ଉଠେଇ ଦେଇଛି। ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ା ଟିକେ ଖାଲି ଆମେ ଆଲୋଚନା କରିଦେବା। ଆମେ ସ୍କୁଲ ଶବ୍ଦରୁ ତାହେଲେ ମୋଟ ଶବ୍ଦ, ମୋଟ ଅକ୍ଷର କେତେ ଅଛି ଦେଖିବା। ତାହେଲେ ସ୍କୁଲ ଶବ୍ଦରେ SCHOOL ମୋଟ ଅକ୍ଷର ସଂଖ୍ୟାରେ ମୋଟ ଅକ୍ଷର ସଂଖ୍ୟା 1, 2, 3, 4, 5, 6 ହେଇଯିବ। ମୋଟ ଅକ୍ଷର ସଂଖ୍ୟା ହେଲା 6 ଏବଂ ଏସ୍ ଅଛି, ଏସ୍ ସଂଖ୍ୟା ଦେଖ କେତେ, ଏସ୍ ଥିବା ଏସ୍ ସଂଖ୍ୟା ଇଏ ହେଲା 1। ତେଣୁ ଅତଏବ ପି ଏସ୍ ଇକ୍ୱାଲ୍ ଟୁ ବା ଏସ୍ ଆସିବାର ସମ୍ଭାବ୍ୟତା, ତେବେ ଏସ୍ ଆସିବାର, ଏସ୍ ବାଛିବାର ସମ୍ଭାବ୍ୟତା is equal to S ଆସିବା ସଂଖ୍ୟା ବାଇ ମୋଟ ଅକ୍ଷର ସଂଖ୍ୟା। ତ ଏଇଭଳି ଭାବରେ ଏଇଟାକୁ ଆମେ ସମାଧାନ କରିବା। ମନେ ରଖିବ, ଏସ୍ ଆସିବା ସଂଖ୍ୟା ହେଲା 1, ମୋଟ ଅକ୍ଷର ସଂଖ୍ୟା ହେଲା 6, ତେଣୁ 1/6 ଆକ୍ଚୁଆଲି ଇଏ ପ୍ରୋବାବିଲିଟି ହେବ 1/6। ତେଣୁ ଇଏ ଉତ୍ତର ଇଏ ହେଲା କେତେ ନମ୍ବର? 4 ନମ୍ବର, 1/6। ତ 4 ନମ୍ବର ଅଛି 1/6, ଏ ଠିକ୍ ଅଛି। ତେଣୁ ଆଗରୁ ଯେଉଁ କଣ୍ଟ୍ରୋଭର୍ସି ଥିଲା, ତାକୁ ଭିନ୍ନ ଭିନ୍ନ ଉତ୍ତର ସମସ୍ତେ ଲେଖୁଥିଲେ, ବର୍ତ୍ତମାନ ସେଇ ଫର୍ମରେ ତା'ର ଉତ୍ତରଟା ତୁମକୁ ବାଛିବାକୁ ପଡ଼ିବ। ତେଣୁ ଆମେ ଯଦି ସେଟ୍ ଫର୍ମ ଲେଖିବା, SCHOକୁ ଆମେ ଦୁଇଥର ନ ନେଇକି ଥରେ ନେବା, ସେଥିପାଇଁ କଣ୍ଟ୍ରୋଭର୍ସି ଥିବାରୁ ଏ କ୍ୱେଶ୍ଚନ୍ ପ୍ରାୟ ବୋର୍ଡ଼ରେ ଆସୁନି ପରୀକ୍ଷାରେ। ଯଦି ଆସେ ତୁମେ ଏଇଭଳି ତା'ର ଉତ୍ତର ଲେଖିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ତ ଏଟାକୁ ଲିଭେଇ ଦେବା। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ଟିକେ ଲେଖା ପ୍ରଣାଳୀଟା ଏଠି ଟିକେ ଭଲ ଭାବରେ ମାର୍କ କରିବ ପିଲାମାନେ, କେମିତି ଆମକୁ ଲେଖିବାକୁ ପଡ଼ିବ। ତ ସେଇଭଳି ଟିକେ ଲେଖା ପ୍ରାକ୍ଟିସ୍ କରିଦେଲେ, ତୁମକୁ ଆକ୍ୱେଣ୍ଟେଡ଼ ହେଇଗଲେ ଲେଖା ସହିତ ତୁମକୁ ଆଉ ଏ ଅଙ୍କ କଷ୍ଟ ଲାଗିବନି। ବହୁତ ସହଜ ଅଙ୍କ, ଏଥିରେ ଟିକେ ଅଳ୍ପ ପରିଶ୍ରମରେ ଫୁଲ୍ ମାର୍କ ଏଥିରେ ଆଣି ହେବ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବ, ଯାହାଫଳରେ କି ତୁମେ ସେଠି ମାର୍କ ଅଧିକ ଆଣିପାରିବ। ତ ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କହିଲା, ଗୋଟିଏ ଜାର୍ରେ 5 ଗୋଟି ନାଲି, ମୁଁ ଆଉ କ୍ୱେଶ୍ଚନ୍ ଲେଖୁନି, ଡାଇରେକ୍ଟ ଆମେ ଉତ୍ତରଟା ଲେଖିଦେଉଛି। ତାହେଲେ ଜାର୍ରେ ଥିବା ନାଲି 6 ଗୋଟି ସବୁଜ ଓ 4 ଗୋଟି ନୀଳ ମାର୍ବଲ ରହିଛି। ଆମେ ଲେଖିଦେବା ଜାର୍ରେ ଥିବା ନାଲି ମାର୍ବଲ ସଂଖ୍ୟା ଦତ୍ତ ଅଛି, ଜାର୍ରେ ଥିବା ନାଲି ମାର୍ବଲ ସଂଖ୍ୟା, ନାଲି ମାର୍ବଲ ସଂଖ୍ୟା, ନାଲି ମାର୍ବଲ ସଂଖ୍ୟା ହେଲା 5, 6 ଗୋଟି ସବୁଜ, ତେଣୁ ସବୁଜ ମାର୍ବଲ ସଂଖ୍ୟା, ସବୁଜ ମାର୍ବଲ ସଂଖ୍ୟା ହେଲା 6, ସରି, 4 ଗୋଟି ନୀଳ, ତାହେଲେ ନୀଳ ମାର୍ବଲ ସଂଖ୍ୟା, ନୀଳ ମାର୍ବଲ ସଂଖ୍ୟା ହେଲା 4, ନୀଳ ମାର୍ବଲ ସଂଖ୍ୟା ହେଲା 4, ଇଏ ଦେଇଦେଇଛି। ଏବଂ ପଚାରିଛି ଜାର୍ରୁ ଯଦୃଶା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଜାର୍ରୁ ଯଦୃଶା, ଜାର୍ରୁ ଏଇ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଯଦୃଶା ଗୋଟିଏ ସବୁଜ ମାର୍ବଲ ବାହାର କରିବାର, ଯଦୃଶା ଗୋଟିଏ ସବୁଜ ମାର୍ବଲ, ଯଦୃଶା ଗୋଟିଏ ସବୁଜ ମାର୍ବଲ ବାଛିବାର, ମାର୍ବଲ ବାହାର କରିବାର ସମ୍ଭାବ୍ୟତା ହେବ କେତେ? ଆମେ ପାଇବା ସବୁଜ ମାର୍ବଲ ସଂଖ୍ୟା, ସବୁଜ ମାର୍ବଲ ସଂଖ୍ୟା ବିଭକ୍ତ, ସବୁଜ ମାର୍ବଲ ସଂଖ୍ୟା ବିଭକ୍ତ ଆମେ ପାଇବା ସବୁଜ ମାର୍ବଲ ସଂଖ୍ୟା ବିଭକ୍ତ ମୋଟ ମାର୍ବଲ। ଆଚ୍ଛା, ଏଠି ଲେଖିଦେବା ଟିକେ, ମୋଟ ମାର୍ବଲ ସଂଖ୍ୟା ଆମେ ବାହାର କରିନାହାନ୍ତି, ମୋଟ ମାର୍ବଲ ସଂଖ୍ୟା is equal to 5 plus 6 plus 4 15। ତାହେଲେ ଏଠି ଲେଖିବା ମୋଟ ମାର୍ବଲ ସଂଖ୍ୟା, ତାହେଲେ ସବୁଜ ମାର୍ବଲ ସଂଖ୍ୟା ହେଲା, ସବୁଜ ମାର୍ବଲ ସଂଖ୍ୟା ହେଲା 6 ବାଇ ମୋଟ ମାର୍ବଲ ସଂଖ୍ୟା ହେଲା 15। ତ 3 ଲେଖା ଦେବା, 3 ଦୁଣେ 6, 3 ଲେ 3 ପଞ୍ଚା 15, ତ 2/5। ତ ଆନ୍ସର୍ ହେଲା 2/5। ଅତଏବ ଗୋଟିଏ ମାର୍ବଲ ବାଛିବାର ଜାର୍ରୁ, ଅତଏବ ଜାର୍ରୁ ଯଦୃଶା ଗୋଟିଏ ମାର୍ବଲ ବାହାର କରିବାର, ସବୁଜ ମାର୍ବଲ ବାହାର କରିବାର ସମ୍ଭାବନା ହେଲା 2/5। ସୋ ଆନ୍ସର୍ଟି ଦେଖିବା। ଇଏ ହେଲା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି 2/5, ଠିକ୍ ଅଛି। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଏବେ 6ରେ ଦେଖିବା କ'ଣ ଅଛି। ଆମେ କ୍ୱେଶ୍ଚନ୍ଟି ଲେଖିବା ଏବଂ ତାପରେ ଆମେ ତାକୁ ସମାଧାନ କରିବାକୁ ଆସିବା, ବା କ୍ୱେଶ୍ଚନ୍ଟି ଦେଖିବା, ପଢ଼ିବା ଏବଂ ତା ଦେହରେ କ'ଣ ଦେଇଛି, ଆମେ କ'ଣ ଦତ୍ତ ଅଛି, କ'ଣ ବାହାର କରିବାକୁ କହିଛି, ଆମେ ଦେଖିବା। ସେଇ ଅନୁସାରେ ଆମେ ଫର୍ମୁଲା ପକାଇକି ଉତ୍ତରଟି ବାହାର କରିବା। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6କୁ ଆମେ ଆସିବା। 6ରେ କ'ଣ ଦେଇଛି ଦେଖିବା। 6ରେ ଦେଇଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଦତ୍ତ ଅଛି, ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ Sample space S equal to, ludo ଗୋଟି ଥରେ ଗଡ଼େଇଲେ ଆମେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଏଇଭଳି ଏସ୍ରେ 6ଟି ଉପାଦାନ ରହିବା। ତ that implies ଏସ୍ର ଉପାଦାନ ସଂଖ୍ୟା is equal to 6। ଆଗ ଏତିକି କାମ କରିଦେବା। ତାପରେ କହିଛି, ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ଦତ୍ତ ଅଛି, ଘଟଣା ଇ ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ତେଣୁ that implies ଇରେ ରହିବ କିଏ? ଦେଖ, ଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି? ଯୁଗ୍ମ ସଂଖ୍ୟା 2 ଅଛି, 4 ଅଛି, 6 ଅଛି। ତେଣୁ 2, 4, 6 ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଇର ଉପାଦାନ ସଂଖ୍ୟା ହେଇଯିବ 3। ତିନୋଟି ଉପାଦାନ ଇରେ ରହିଲା। ତେଣୁ ସେ କହୁଛି, ସୂଚାଇ ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ତେବେ P E is equal to year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା 3, ଏସ୍ର ଉପାଦାନ ସଂଖ୍ୟା ହେଲା 6 ବାଇ 1/2। ଅତଏବ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା 1/2। ତେଣୁ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ହେଲା 1/2। ତ ଇଏ ହେଲା କ୍ୱେଶ୍ଚନ୍ 6, 6 ନମ୍ବରଟି ହେଲା 1/2। ତାହେଲେ ଇଏ ଆଜି ଆମେ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କଲେ। ଦେନ୍ ଆମେ 7 ନମ୍ବର ପ୍ରଶ୍ନକୁ ଆସିବା। ଆମର ଏ କ୍ୱେଶ୍ଚନ୍ ଏଠି ଅଛି, 16 ନମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଏ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ଆମେ ଦେଖିବା, ଭଲ ଭାବରେ ବୁଝିବା। ଏସବୁ କ୍ୱେଶ୍ଚନ୍ ସାଧାରଣତଃ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼େ, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ପଡ଼େନି ଏଇ କ୍ୱେଶ୍ଚନ୍। ଆଉ ଆଗକୁ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ, ସର୍ଟ କ୍ୱେଶ୍ଚନ୍ କରିବ। ଯଦି ବି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଲେ, ଏଇଭଳିଆ ଧାରା ବାଟେ କଲେ ଆମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଏ।